ଚାନ୍ଦିନୀ, ଚାନ୍ଦିନୀ।
କ'ଣ ହେଲା?
ଏ ଚାନ୍ଦିନୀ, ଏ ବାବୁ କିଏ ତମକୁ ଖୋଜୁଛନ୍ତି?
ଦେଖୁଛି।
ନାଇଁ ନାଇଁ ଚାନ୍ଦିନୀ, ଏମିତି ବେଶରେ ମୁଁ ତମକୁ ଜମା ଦେଖିପାରିବିନି। ନିଜେ ନିଜକୁ ସୁଟ୍ କରି ନ ଦେଇ ମୁଁ ଏଠିକି ଆସୁଥିଲି କାହିଁକି?
ଆକାଶ, କିଏ ଲୋକ? କ'ଣ ସବୁ ଏମିତି କହୁଛନ୍ତି?
ମୁଁ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି ତମେ ମୋତେ ନଚିନିବାର ଅଭିନୟ କରିବ। ଠିକ୍ ଅଛି, ତମେ ଆକାଶ ବାବୁଙ୍କ ସହ ସୁଖର ସଂସାର କର। ତମ ସୁଖର ସଂସାରରେ ମୁଁ କେବେ ବାଧା ସୃଷ୍ଟି କରିବିନି। ହେଲେ ଶେଷ ଥର ପାଇଁ ଏତିକି ପଚାରିବି, ମୋର ଦୋଷ କ'ଣ ଥିଲା? କୋଉଥିପାଇଁ ମୋ ହାତ ଗୋଡ଼ ବାନ୍ଧି ମୋତେ ତତଲା ତେଲ କଡ଼େଇ ଉପରୁ ଫିଙ୍ଗିଦେଲ? ମୋ କୋଉ ଭୁଲ ପାଇଁ ମୋ ଆୟୁଷ ଥାଉ ଥାଉ ମୋତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲ?
ଓ ମିଷ୍ଟର, କାହାକୁ ସବୁ କ'ଣ କହିଯାଉଛ?
ହଉ, ଏମିତି ପରିସ୍ଥିତିରେ ନାରୀମାନେ ଯାହା କହନ୍ତି ସେସବୁ ମୁଁ ନାଟକରେ ଦେଖିଥିଲି, ଉପନ୍ୟାସରେ ପଢ଼ିଥିଲି, ହେଲେ ଆଜି ନିଜେ ଅନୁଭବ କରୁଛି।
ଦେଖନ୍ତୁ, ଦୟାକରି ସସ୍ପେନ୍ସ ନ ରଖି ଆପଣ କ'ଣ କହିବାକୁ ଚାହୁଁଛନ୍ତି ସତଟା ଖୋଲି କହୁନାହାନ୍ତି କାହିଁକି?
ସତ କଥାଟା ଶୁଣିବା ପାଇଁ ଆପଣ ବ୍ୟସ୍ତ ହୋଇପଡ଼ୁଛନ୍ତି ନା ଆକାଶ ବାବୁ? ତେବେ ଶୁଣନ୍ତୁ, ଏଇ ଚାନ୍ଦିନୀ ଆପଣଙ୍କ ସହ ବେଦୀରେ ବସିବା ଆଗରୁ ମୋ ନାଁରେ ସିନ୍ଦୁର ପିନ୍ଧି ସାରିଛି।
What?
ଲୁଚି ଛପି ହଉ ପଛେ ଆମ ଦି ଜଣଙ୍କର ବାସର ରାତି ସରିଯାଇଛି।
Oh, stop it! I say stop it! ଯେତିକି କହିଲ ବହୁତ କହିଲ, ବହୁତ ହେଇଗଲା, ବାସ୍।
ତମ ନୂଆ ସ୍ୱାମୀଙ୍କ ଆଗରେ ସତ କଥାଟା କହିଦେଲି ବୋଲି ତମେ ରାଗି ଯାଉଛ ନା ଚାନ୍ଦିନୀ? ହେଲେ ମୁଁ ତମ ଉପରେ ଜମା ରାଗି ପାରିବିନି, କାହିଁକିନା ମୁଁ ତମକୁ ଭଲ ପାଉଥିଲି, ଭଲ ପାଉଛି, ଆଉ ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ଭଲ ପାଉଥିବି। ତମେ ମୋ ମନରେ ଅଛ, ମୋ ହୃଦୟରେ ଅଛ, ମୋ ପ୍ରତ୍ୟେକ ରକ୍ତବିନ୍ଦୁରେ ଅଛ।
ଆକାଶ, ତମ
ଏ ମିଷ୍ଟର, କଥା କହିବାର ସୀମା ଟପି ଯାଉଛ ତମେ। ଆରେ କାହାକୁ କ'ଣ ଭାବି ଏସବୁ କହିଯାଉଛ?
ନାଇଁ ନାଇଁ ଆକାଶ ବାବୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ମୁଁ ଆପଣଙ୍କ ପାଖରୁ ଚାନ୍ଦିନୀକୁ ଛଡ଼େଇ ନେବା ପାଇଁ ଆସିନି।
ତାହେଲେ କାହିଁକି ଆସିଛୁ ତୁ?
ପଚାରନ୍ତୁ ଡାଡି, ପଚାରନ୍ତୁ।
କଣ ପାଇଁ ଆସିଛୁ? ସତ କହ, ତୁ କିଏ?
ମୁଁ ଏଇ ଚାନ୍ଦିନୀର ସ୍ୱାମୀ ଚିନ୍ମୟ।
ଆକାଶ, ମୋ ବନ୍ଧୁକଟା ନେଇ ଆ। ଆଜି ଏଇଟାକୁ ମୁଁ ଏଇଠି ସୁଟ୍ କରିଦେବି।
ହଁ, ସୁଟ୍ କରିଦିଅନ୍ତୁ ମତେ। ମୁଁ ତ ମରିବା ପାଇଁ ଏଠିକି ଆସିଛି। ମରିବା ଆଗରୁ କିନ୍ତୁ ପ୍ରମାଣ ଦେବି ଚାନ୍ଦିନୀ ମୋ ସ୍ତ୍ରୀ, ତାପରେ କେବଳ ମୋର ଅଧିକାର ଅଛି। ଇଏ ଆପଣଙ୍କ ବନ୍ଧୁ ଆଦିକାନ୍ତ ଚୌଧୁରୀଙ୍କର ଏକମାତ୍ର ଝିଅ ଚାନ୍ଦିନୀ। ମୋ ଘର ଓଡ଼ିଶାରେ ହେଲେ ବି ଆମ ପରିବାର ଦିଲ୍ଲୀରେ ରୁହନ୍ତି। ଦିଲ୍ଲୀର ସେଣ୍ଟ ଜୋସେଫ କଲେଜରେ ଆମେ ସାଙ୍ଗ ହୋଇ ପାଠ ପଢୁଥିଲୁ। ପ୍ରତିଦିନ ସନ୍ଧ୍ୟାରେ ରାଜୀବ ଗାନ୍ଧୀ ପାର୍କରେ ଆମେ ସାଙ୍ଗ ହୋଇ ବୁଲୁଥିଲୁ। ଏ ଦେଖନ୍ତୁ ସାର୍, ଚାନ୍ଦିନୀ ସହ ମୋର ଫଟୋ। ୟେସ୍, ଦେଖନ୍ତୁ ସାର୍, ଦେଖନ୍ତୁ।
ତମ ସହିତ ମୋ ଫଟୋ? ହଁ, ଏଇଟା ଇମ୍ପସିବଲ, ଇମ୍ପସିବଲ। ଡାଡି, କ'ଣ ଦେଖୁଛନ୍ତି ଆପଣ?
ହଁ।
ତାମାନେ ନାଇଁ ଡାଡି, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ ଡାଡି, ଆପଣ ମତେ ବିଶ୍ୱାସ କରନ୍ତୁ। ମୁଁ ସେଣ୍ଟ ଜୋସେଫ କଲେଜରେ ପଢୁଥିଲି ସତ, କିନ୍ତୁ କଲେଜ କ୍ୟାରିୟର କେବେ ଦେଖିନି। ମୁଁ ପ୍ରତିଦିନ ରାଜୀବ ଗାନ୍ଧୀ ପାର୍କକୁ ଯାଏ ସତ, କିନ୍ତୁ ୟାଙ୍କ ସହିତ ମୁଁ କେବେ ଫଟୋ ଉଠେଇନି। ଏଇଟା ଇମ୍ପସିବଲ ଡାଡ।
ବାସ୍ ଚାନ୍ଦିନୀ, ବାସ୍।
How it is possible?
ଆମର ଏତେ ଦିନର ସ୍ମୃତିକୁ ତମେ ଏତେ ସହଜରେ ଅସ୍ୱୀକାର କରିପାରୁଛ?
ସ୍ମୃତି?
ଠିକ ଅଛି, ଆମ ସମ୍ପର୍କ ଯଦି ମିଛ, ମୋ ନାଁରେ ତମେ ପିନ୍ଧିଥିବା ସିନ୍ଦୁର ଯଦି ମିଛ, ତାହେଲେ ତମ ଡାଡି ସୁଇସାଇଡ୍ କଲେ କାହିଁକି?
ମାନେ?
ସବୁ ଜାଣି ତମେ ପୁଣି ମତେ ମାନେ ପଚାରୁଛ? ଶୁଣନ୍ତୁ ସାର୍, ଆପଣଙ୍କ ବନ୍ଧୁ ଆତ୍ମହତ୍ୟା କରିବାର ଅନ୍ୟ କିଛି କାରଣ ନାହିଁ, କେବଳ ମୋ ସିନ୍ଦୁର। ଆପଣଙ୍କ ବନ୍ଧୁ ଚାହୁଁଥିଲେ ଆକାଶ ବାବୁ ତାଙ୍କ ଜ୍ୱାଇଁ ହେବେ, ହେଲେ ଚାନ୍ଦିନୀର ଗୋଟାଏ ଜିଦ୍, ସେ ମୋ ସହ ସଂସାର କରିବ। ବାପ ଝିଅଙ୍କ ଛକା ପଞ୍ଜା ଖେଳ ଭିତରେ ହାରି ଯାଇଥିଲେ ବାପା। ଶେଷରେ ନିଜ ମଲା ବାପାକୁ ସମ୍ମାନ ଦେବାକୁ ଯାଇ ମତେ ବି ହରାଇ ଦେଲା ଏଇ ଚାନ୍ଦିନୀ, ପୋଛିଦେଲା ମନରେ ପିନ୍ଧିଥିବା ସିନ୍ଦୁର।
ନାଇଁ ଡାଡି, ନାଇଁ, ଇଏ ଲୋକ ମିଛ କହୁଛନ୍ତି, ସବୁ କିଛି ଭୁଲ କହୁଛନ୍ତି।
ୟେସ୍, ସବୁ
ମୁଁ ଆଜି ପ୍ରଥମ ଥର ପାଇଁ ସିନ୍ଦୁର ପିନ୍ଧିଛି, ଇଏ ଆକାଶଙ୍କ ସିନ୍ଦୁର। ଏଇଟା ହିଁ ସତ ଡାଡ, ଏଇଟା ସତ।
ୟେସ୍
ମୋ ସିନ୍ଦୁରକୁ ତମେ ସିନା ଅସ୍ୱୀକାର କରୁଛ, ହେଲେ ଆମ ହନିମୁନକୁ ତମେ କ'ଣ ଫାଙ୍କି ଦେଇପାରିବ? ଆମେ ହନିମୁନ ସେଇ ସହରରେ କରିଥିଲୁ ଯୋଉ ସହର ଆଙ୍କର ସବୁଠୁ ପ୍ରିୟ, ସିମଲା।
ଓ ମିଷ୍ଟର, ମୁଁ ତମ ପାଖରେ କିଏ ଦୋଷ କରିଛି? କାହିଁକି ମୋ ସ୍ୱାମୀ ଶ୍ୱଶୁର ଆଗରେ ମତେ ଗୋଟେ ଅପରାଧୀ ସଜେଇ ଦଉଛ? ମୋର କୋଉ ଭୁଲ ପାଇଁ ମତେ ଏତେ ବଡ ଦଣ୍ଡ ଦଉଛ?
ମୁଁ କ'ଣ ଭୁଲ କହିଲି? ମୁଁ କ'ଣ ମିଛ କହିଲି?
ଠିକ ଅଛି, ତେବେ ତମେ ତମ ମଲା ଡାଡିଙ୍କ ନିୟମ ଦେଇ କୁହ, ଷ୍ଟଡି ଟୁର୍ ନାଁରେ ସିମଲାରେ ତମେ ମୋ ସହିତ 7 ଦିନ କଟେଇନ, ଆଉ ତା ରେଜଲ୍ଟ କ'ଣ ଥିଲା କେହି ଜାଣିନଥିଲେ ବି କେବଳ ମୁଁ ଜାଣିଛି, ଯୋଉଥିପାଇଁ ଦିଲ୍ଲୀର ଅଶୋକ କ୍ଲିନିକରେ ମୁଁ ତମର ଅପରେସନ କରେଇଥିଲି।
ମରିଯାବି, ଆକାଶ, ମରିଯାବି। ନାଇଁ ନାଇଁ।
ସବୁ ମିଛ ଡାଡ, ସବୁ କିଛି ମିଛ।
ଆକାଶ ବାବୁ, ଏତେ ପ୍ରମାଣ ପରେ ବି ଆପଣ ମତେ ଅବିଶ୍ୱାସ କରୁଛନ୍ତି?
ତୁ ଲକ୍ଷେ ପ୍ରମାଣ ଦେଲେ ବି କୋଉ ଗୋଟାକ ତୋର ସତ ନୁହଁ। ଆମେ କାହାକୁ ବିଶ୍ୱାସ କରିବୁନି।
ଆଉ ଗୋଟାଏ ପ୍ରମାଣ କିନ୍ତୁ ଆପଣଙ୍କ ପାଇଁ ଯଥେଷ୍ଟ, ଯୋଉଟା କି ସ୍ୱାମୀ ବ୍ୟତୀତ ଅନ୍ୟ କେହି ଜାଣିନଥାନ୍ତି। ଏଇ ଚାନ୍ଦିନୀର ବାଁ ଜଙ୍ଘରେ ତିନିଟା କଳା ଚିହ୍ନ ଅଛି, ତା ତଳି ପେଟରେ ତିନିଟା କଟା ଚିହ୍ନ ଅଛି। କୁହ ଚାନ୍ଦିନୀ, ଏ କଥା କଣ ଭୁଲ? ଏ କଥା କଣ ମିଛ? ଜବାବ ଦିଅ ଚାନ୍ଦିନୀ, ଜବାବ ଦିଅ।
ଏ ବିଷୟରେ ମୁଁ କିଛି କହିପାରିବିନି, କିଛି କହିପାରିବିନି ଏ ବିଷୟରେ ମୁଁ। ଦୟାକରି ଏଠୁ ଚାଲିଯାଅ କହୁଛି, ଚାଲିଯାଅ ଏଠୁ, ତା ନହେଲେ ମୁଁ।
ସରି ସରି ଚାନ୍ଦିନୀ, ହେଲେ ମୋର ତମକୁ ଶେଷ ଥର ପାଇଁ ଗୋଟେ ଅନୁରୋଧ। ମତେ ଭୁଲି ତମେ ଯେମିତି ଆକାଶ ବାବୁଙ୍କର ହେଇଗଲ, ଆକାଶ ବାବୁଙ୍କୁ ଭୁଲି ତମେ ଯେମିତି ଅନ୍ୟ କାହାରି ନ ହୁଅ।
ଚାନ୍ଦିନୀ, ଚାନ୍ଦିନୀ, ଆକାଶ ବାବୁ, ଚାନ୍ଦିନୀ, ଚାନ୍ଦିନୀ, ହେଇ ଚାନ୍ଦିନୀ, ହେ ମା, ଆକାଶ।
ମିଷ୍ଟର।